ବେଲୁନ ଖୋଲୁଛୁ ବାବା? ଏ ଧନ, ଧନ ବାବା, କ'ଣ କରୁଛୁ ବାବା? ନେ, ବାଇ ବାଇ। ଆଉ ମୁଁ ଯାଉଛି କାମକୁ। ହଁ, ଡ୍ୟୁଟି ଯାଉଛି। ଆଉ ଖରା ବି ହେଉଛି ପ୍ରବଳ, ଆଉ ଗାଡ଼ି ବହୁତ ଚାଲୁଛି, କାରଣ ରାସ୍ତା କେତେ ସୁନସାନ ହେଇଗଲାଣି। ରାତି 9:40ରେ ଏତେ ସୁନସାନ। ସମସ୍ତେ ଖାଉଛନ୍ତି ଦେଖିଲେ, ସମସ୍ତେ ସବୁ ଭଳିଆ ଖାଉଛନ୍ତି ଦେଖିଲେ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ବିନ୍ଦାସରେ ଅଛି। ତ ସାଙ୍ଗମାନେ, ସକାଳୁ ଉଠିଗଲି ଆଉ ମୁଁ ଗେଲି ଗାଧୋଇ ପାଧୋଇ ଆସି ରେଡ଼ି। ରୋଷେଇ କରିସାରିଲେଣି ସକାଳୁ ସକାଳୁ? ତ କ'ଣ କଲ ଗେଲି?
ଭାତ ଆଉ ମସରୁମ୍ ତରକାରୀ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଛତୁ ତରକାରୀ କରିଛି, ବଢ଼ିଆ ଟିକେ ଆଇଟମ୍ କରିଛି। ତ ଆଜି ପୁରା ପେଟ ପୁରି ଖାଇକି ଯିବି। ତ ମୁଁ ଏବେ ଜଷ୍ଟ ନିଦରୁ ଉଠିଲି, ତ ଗାଧୋଇ ଦାନ୍ତ ଫାନ୍ତ ଘଷି ଆସିଛି, ଗାଧୋଇ ପାଧୋଇ ଖାଇକି ଯିବି। ତ ମସରୁମ୍ କରିଛ ନା ଛତୁ ତରକାରୀ କରିଛ? ତ ସାଙ୍ଗମାନେ ଦେଖନ୍ତୁ, ଛତୁ ତରକାରୀ କରିଛି। ଆଉ କାଲି ଆଣିଥିଲି ଛତୁ ତରକାରୀ, ତ ଆଜି ଛତୁ ତରକାରୀ କରିଛି। ଦେଖନ୍ତୁ, ତ ଆଜି ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ଚିକେନ୍ ତରକାରୀ ଭଳିଆ ଦେଖାଯାଉଛି, କିନ୍ତୁ ଛତୁ ତରକାରୀ। ତ ଛତୁ ତରକାରୀ ଖାଇବେ ଆପଣ, ପୁରା ଚିକେନ୍ ତରକାରୀ ଭଳିଆ ଲାଗେ। ତ ଜଲ୍ଦି ଜଲ୍ଦି ସାଙ୍ଗମାନେ ଦାନ୍ତ ଫାନ୍ତ ଘଷି ଆସେ, ଖାଇବି। ତ ସାଙ୍ଗମାନେ ଏବେ ଦାନ୍ତ ଘଷା ଷ୍ଟାର୍ଟ କରିଦେଲି। ଦାନ୍ତ ଘଷି ଆଉ ଆସି ଦେଖନ୍ତୁ, ଛାତ ଉପରେ ଦାନ୍ତ ଘଷି କେତେ ଖରା ହେଲାଣି। ଖରା ମାନେ ପ୍ରବଳ ଖରା ହେଲାଣି। କାଲି ଦିନ ରାତି ସାରା ବର୍ଷା ହେଇଥିଲା ବୋଲିକି ଆଉ ଏଥିପାଇଁ ପ୍ରବଳ ଖରା। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଆଉ ଦାନ୍ତ ଘଷି ଖାଇ ପିଇକି ଯିବାକୁ ପଡ଼ିବ ଡ୍ୟୁଟି। ଆସି ହେଲାଣି 8:15। ତ ଖରା ହେଲାଣି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଫାନ୍ତ ଘଷି ଗାଧୋଇ ସାରେ, ଲେଟ୍ ହେଇଯିବ ନହେଲେ। ଆଉ ତ ଆଜି ହେଲା ଛୋଟ ତରକାରୀ, ତ ମୁଁ ଆଜି ପେଟ ପୁରେ ଖାଇବି। ତ ସାଙ୍ଗମାନେ, ତ ମୋ ବ୍ଲଗ୍ରେ ପୁରା ଦେଖନ୍ତୁ, ତ କେମିତି ଲାଗିଲା ତ କମେଣ୍ଟ ଜରୁର କହିବେ। ଆଉ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ତ ସାଙ୍ଗମାନେ, ମୁଁ ଯାଏ ଜଲ୍ଦି ଜଲ୍ଦି ଦାନ୍ତ ଘଷାରେ। ତ ସାଙ୍ଗମାନେ, ଏବେ ମୁଁ ଗାଧୋଇ ପାଧେଇ ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧି ରେଡ଼ି ହେଲା। ଏବେ ଯାଉଛି ଖାଇବି। ଆଉ ଖାଇ ପିଇ ସାରିଲା ପରେ ମୁଁ ଡ୍ୟୁଟି ଯିବାର ଅଛି। ଆଉ ମୋ ଗେଲି ଏଠି ବଇଛି। ଗେଲି ବାବା, ମୋତେ ଭାତ ବାଢ଼ି ଦିଅ ଧନ। ତ ସାଙ୍ଗମାନେ, ମୋତେ ଗେଲି ତାର ଭାତ ବାଢ଼ି ଦେଇଛି, ମୁଁ ଖାଇକି ଯିବି ସାଙ୍ଗମାନେ। ଆଉ ଆଜି ହେଇଥିଲା ଛତୁ ତରକାରୀ, ଦେଖିଲେ, ଏ ହେଲା ଛତୁ ତରକାରୀ, କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଛତୁ ତରକାରୀ ଖାଉଛି, ମାନେ ଖାଇକି ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। କମ୍ ସେ କମ୍ ମୋର ବର୍ଷେ ପରେ ହିଁ ଛତୁ ତରକାରୀ ଖାଉଥିଲି, ଆଗରେ ଖାଇନଥିଲି। ଆଗେ ତ ମୁଁ କରି ଜାଣିନି ବୋଲି ଖାଉନଥିଲି। ମୁଁ ବର୍ଷେ ପରେ ଛତୁ ତରକାରୀ ଖାଉଛି, ଖାଇକି ଦେଖି କେମିତି ଲାଗୁଛି ସାଙ୍ଗମାନେ ଦେଖନ୍ତୁ। ଆଉ ଟେଷ୍ଟ ଲାଗୁଛି ସାଙ୍ଗମାନେ ଛତୁ, ବହୁତ ଟେଷ୍ଟି ଲାଗୁଛି ଆଉ ମସ୍ତ ବହୁତ। ହଁ, ମାନେ ବର୍ଷେ ପରେ ଛତୁ ତରକାରୀ ଖାଉଛି, କାରଣ ମୁଁ ତ ନିଜେ କରି ଜାଣିନି। ଆଗେ ଥିଲି ସିଙ୍ଗଲ, ଏକୁଟିଆ ଥିଲି, ସେଥିପାଇଁ କରିପାରିନଥିଲି। ଏ ତ ମୁଁ ଗେଲି ଆସିଥିଲା ବୋଲି ରୋଷେଇ କରିଦେଲା। ତ ଖାଇସାରି ସାଙ୍ଗମାନେ, ଭଲ ଲାଗୁଛି ସାଙ୍ଗମାନେ, ଖାଇଦିଅ। ଏ ବାବା, ଛତୁ ଖାଇବୁ? ଛତୁ ଖାଇବୁ ବାବା? ଖାଇ ଛତୁ ଖାଇବୁ? ମା ଖାଇବୁ? ଦାନ୍ତ ଘଷିନୁ ବାବା, ଦାନ୍ତ ଘଷି ଯା।
କି ଗନ୍ଧ!
ସାଙ୍ଗମାନେ, ତ ମୋ ଝିଅ ଏବେ ଉଠିକି ଆଇ ଦେଖନ୍ତୁ, ଆଉ ଖାଇବାକୁ ଦାନ୍ତ ଘଷିନି, ଦାନ୍ତ ଘଷିବା ବାବା। ତ ସାଙ୍ଗମାନେ, ମୁଁ ଖାଇ ପିଇକି ରେଡ଼ି ହେଇଗଲେ, ଟିଫିନ୍ ନେଇଯାଉଛି। ଆଉ ଖରାବେଳେ ଆସିବାକୁ ପଡ଼ିବନି ବୋଲି ମୁଁ ନେଇଯାଉଛି। ପ୍ରବଳ ଖରା ହେଉଛି ବୋଲି ଆସିବାକୁ ପଡ଼ିବନି। ଆଉ ଗେଲି ଯାଉଛି, ବାଇ ବାଇ, ବାଇ ବାଇ। ଏ ବାବା, ବାଇ ବାଇ। ଧନ, ବାଇ ବାଇ। ଆଉ ମୁଁ ଯାଉଛି କାମକୁ। ହଁ, କାଲି ଆସିବା। ତ ସାଙ୍ଗମାନେ, ଏବେ ଡ୍ୟୁଟି ବାହାରି ଗଲି ଯିବା ପାଇଁ, ତ ଯାଉଛି ଏବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଡ୍ୟୁଟି ଯାଉଛି। ଆଉ ଖରା ବି ହେଉଛି ପ୍ରବଳ, ଆଉ ଗାଡ଼ି ବହୁତ ଚାଲୁଛି, କାରଣ ଆଜି ଶୁକ୍ରବାର, ସବୁ କମ୍ପାନୀ ଖୋଲା ଅଛି, ସମସ୍ତେ ଯାଉଛନ୍ତି। ଆଉ ମୁଁ ବି ନେଇକି ଯାଉଛି। ଦେଖିଲେ ତ, ଆମ କମ୍ପାନୀ 1 କିଲୋମିଟର ଚାଲି ଯିବା ପାଇଁ ମୋତେ 10 ମିନିଟ୍ ଲାଗେ। ଜଲ୍ଦି ଜଲ୍ଦି ଯାଏ, ଆସି ହେଲା 8:50, ନହେଲେ ଲେଟ୍ ହେଇଯିବ। ଦେଖିଲେ କେତେ ଲୋକ ଯାଉଛନ୍ତି। ମାନେ ଦେଖନ୍ତୁ, ସମସ୍ତେ ଆସିଲେ 8ଟାରେ। ଆଉ ମୋ କାମ ତ 9ଟା ଆସିବା ପାଇଁ, 9ଟା ଆସିଛି, ଆହୁରି 9ଟା ବାଜିବାକୁ 5 ମିନିଟ୍ ଅଛି, ସେଥିପାଇଁ ବଇଛି। ଥକିଗଲିଣି ବହୁତ ବାଟ, 1 କିଲୋମିଟର 10 ମିନିଟ୍ ଚାଲି ଆସିବା ଲାଗେ, ସେଥିପାଇଁ ଯାଇନି। ଦେଖିଲେ ସମସ୍ତେ କାମ କରୁଛନ୍ତି ଇଆଡ଼େ, ମାନେ ଏତେ ଲୋକ କାମ କରୁଛନ୍ତି। ଦେଖନ୍ତୁ, ସମସ୍ତେ 8ଟାରେ ପଳେଇ ଆସି ଦେଖିଲେ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ବଇଛି। ଏଇଠି ହେଇଥିଲା ମସରୁମ୍ ଆଉ ଏ ଭାତ, ଆଉ ଏମାନେ ଖାଉଛୁ ବସିଛି। ଦେଖିଲେ, ସମସ୍ତେ ଖାଇବାକୁ ବସିଛନ୍ତି। ଏ ଦେଖିଲେ, ଆଉ ଅଲଗା ଲୋକ ଟେବୁଲ୍ ମିଳିନି, ଠିଆ ହେଇଛି। ତ ଆମେ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଯିବା। ତ ଆଜି ମସରୁମ୍ ହେଇଥିଲା, ସକାଳୁ ଭଲ ଲାଗିଥିଲା, ଏବେ ଖରାବେଳେ ଖାଇ ଦେଖିବା। ଖରା ବି ବହୁତ ହେଉଛି, ଜାଣିଥିଲେ, ପ୍ରବଳ ଖରା ଆଉ ଗରମ ବି ହେଉଛି। ଜଲ୍ଦି ଜଲ୍ଦି ଖାଇସାରିଲା ପରେ ରେଷ୍ଟ କରିବା। ଫ୍ୟାନ୍ ବି ନାହିଁ, ଲାଗିନି, ପ୍ରବଳ ଗରମ ସାଙ୍ଗମାନେ।
ତ ସାଙ୍ଗମାନେ, ଖାଇସାରିଲା। ଆଜି ହେଇଥିଲା ମସରୁମ୍, ଦେଖିଲେ। ସମସ୍ତେ ଖାଉଛନ୍ତି, ଦେଖିଲେ, ସମସ୍ତେ ସବୁ ଭଳିଆ ଖାଉଛନ୍ତି, ଦେଖିଲେ। ତ ସାଙ୍ଗମାନେ, ଏବେ ହେଲା ଆମ କମ୍ପାନୀ ତରଫରୁ ଟି ଟାଇମ୍। ତ ଆଜି ବି ଆଣିଛି ଦୁଇଟା ସମୋସା, ସରି, ଲିଟି ଆଉ ଟମାଟୋ ସସ୍ ଆଉ କଞ୍ଚା ଲଙ୍କା, ଖାଇଦେବା। ଆଉ ଆଜି ଦେଖିଲେ କେମିତି ମେଘ ପାଗ, ବର୍ଷା ଭଳିଆ, ଇଆଡ଼େ ଲଘୁଚାପ ହେଇଛି। ତ ସାଙ୍ଗମାନେ, ଏବେ ଖାଇଦିଏ। ଖାଇସାରିଲା ପରେ ଆମ ଡ୍ୟୁଟି ଅଛି, ଆଜି ନାଇଟ୍ ଅଛି। ତ ନାଇଟ୍ ଅଛି ବୋଲି ଆଜି ଖାଇଦେଉଛି, ପୁଣି ରୁମ୍ ଯିବି ଖାଇବା ପାଇଁ। ଆଉ ସମସ୍ତଙ୍କ ନା ଟି ଟାଇମ୍ ଦେଖ, ସମସ୍ତେ ସେମାନେ ସେପଟେ ଖାଉଛନ୍ତି। ଆଉ ସାଙ୍ଗମାନେ, ତ ପୁରା ବ୍ଲଗ୍ ଦେଖନ୍ତୁ। ସାଙ୍ଗମାନେ, ଏବେ ଆମର ନାଇଟ୍ ଡ୍ୟୁଟି ଅଛି ଆଉ ଖାଇବାକୁ ଆଇଛି। କ ବାବା?
ବେଲୁନ ଫୁକି ଦେ।
ବେଲୁନ ଫୁକିଦେବି? ହଁ।
ଫୁକି ଦେ।
କାହା ବେଲୁନ ବାବା?
ବେଲୁନ।
ହଁ, କିଏ ଆଣିଦେଇଛି? କିଏ ଆଣିଦେଇଛି ବାବା?
ବାବା।
ବାବା ଆଣିଦେଇଛି। ହଉ, ଫୁକି ଦେଉଛି। ହଁ, ନେ ନେ ନେ, ବେଲୁନ ନେ। ହଁ, ତ ସାଙ୍ଗମାନେ, ଏବେ ମୁଁ ଖାଇବାକୁ ଆଇଛି ଆଉ ଖାଇ ପିଇକି ନାଇଟ୍ ଡ୍ୟୁଟି ଅଛି, ତ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଆଜି ରୁଟି ଆଉ କ'ଣ ଆଳୁ ଭଜା ଆଉ ମସରୁମ୍ ତରକାରୀ ହେଇଥିଲା, ଯେଉଁ ଛତୁ ତରକାରୀ। ତ ଏବେ ଖାଇକି ଯିବୁ, ନାଇଟ୍ ଅଛି। ରୁଟି କଲ କେତେଟା ଗଲି?
10ଟା।
10 ରୁଟି କଲ। ତ ସାଙ୍ଗମାନେ, ଏବେ ଆମେ ରୁଟି ଖାଇକି ଯିବା ଡ୍ୟୁଟି। ତ ଆଜି ନାଇଟ୍ ଡ୍ୟୁଟି ଅଛି, ଗରମ ବି ଲାଗୁଛି ଲୋ। ଗରମ ଲାଗୁଛି ତମକୁ?
ନା, ତମେ ଆଇଛ।
ମୋତେ ପ୍ରବଳ ଗରମ ଲାଗୁଛି। ତ ସାଙ୍ଗମାନେ, ରୁଟି ଆଉ ମସରୁମ୍ ତରକାରୀ ଟେଷ୍ଟ ଲାଗୁଛି। ତା ସାଙ୍ଗରେ ଆଳୁ ଭଜା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ବେଲୁନ ଦେଖି ବହୁତ ମଜା ଖେଳୁଛି। ନାଇଁ ବାବା, ବେଲୁନ? ହଁ ବାବା, କ'ଣ ବେଲୁନ ଖେଳୁଛୁ ବାବା? ଏ ଧନ, ଧନ ବାବା, କ'ଣ କରୁଛୁ ବାବା? କିଏ ଆଣିଦେଇଛି ବେଲୁନ ବାବା? ତ ସାଙ୍ଗମାନଙ୍କୁ କହିଦେଲୁ ବାବା, ବେଲୁନ କିଏ ଆଣିଛି? ହଁ, ସାଙ୍ଗମାନଙ୍କୁ କହିଦେ ବାବା, ସାଙ୍ଗମାନଙ୍କୁ କହିଦେ। ଯା, ସାଙ୍ଗମାନଙ୍କୁ କହିଦେ ବାବା, ସାଙ୍ଗମାନଙ୍କୁ କହିଦେ। ସାଙ୍ଗମାନେ କହିଦେ, ସାଙ୍ଗମାନେ, ବେଲୁନ ଆଣିଛି ମୋ ବାପା, କହିଦେଲୁ ବାବା। ହଁ, ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପାଇଁ ବେଲୁନ ଆଣିଛି, କେମିତି ଖେଳୁଛି। ତ ଏବେ ନାଇଟ୍ ଅଛି, ମୁଁ ଯାଉଛି ଡ୍ୟୁଟି। ଆଉ ଡ୍ୟୁଟି ଯିବି, ନାଇଟ୍ ଅଛି, ରାତି 1ଟାରେ ଆସିବାକୁ ପଡ଼ିବ ଏକୁଟିଆ। ଏ ଧନ। ତ ସାଙ୍ଗମାନେ, ଏବେ ଡ୍ୟୁଟି ଯାଉଛି, ବର୍ଷା ବି ହେଉଛି ଝିପି ଝିପି। ଆଉ ଜଲ୍ଦି ଜଲ୍ଦି ପହଞ୍ଚିବି, ନହେଲେ ଜୋରରେ ବର୍ଷା ହେଇଯିବ, ଓଦା ହେଇଯିବ ପୁରା। ରାସ୍ତା ବି ଟିକେ ସୁନସାନ ହେଇଗଲାଣି। ଆସି ହେଲାଣି 9ଟା 40, ଆଉ ଆମ 1ଟା ପର୍ଯ୍ୟନ୍ତ କାମ ହେବ। ତ 1ଟାରେ ପୁରା ସୁନସାନ ହେଇଯାଏ। ଏଇଠି ଭଲ କ'ଣ, ରାସ୍ତା ସାରା ଲାଇଟ୍ ଜଳିବ। ଏଠି ମାନେ ଗାଁ ଏରିଆ, ଲେକିନ୍ ରାସ୍ତା ସାରା ଲାଇଟ୍ ଜଳେ, ଏଠି ଭଲ ଜାଗା। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଡ୍ୟୁଟି ଜଲ୍ଦି ଜଲ୍ଦି, ତ ବର୍ଷା ନହେଲେ ଓଦା ହେଇଯିବି। ଆଉ 1ଟା ପର୍ଯ୍ୟନ୍ତ କାମ କରି ପୁଣି ଡ୍ୟୁଟି ରହିବାକୁ ପଡ଼ିବ। ତ ଆମ ଡ୍ୟୁଟି ଗଲେ ମୁଁ ଦେଖେଇବି ଆମ କମ୍ପାନୀ କେମିତି କାମ ହେଉଛି। ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, ଦେଖେଇବି ଆପଣମାନଙ୍କୁ। ତ ଚାଲ ସାଙ୍ଗମାନେ, ଦେଖନ୍ତୁ, ଆମ କମ୍ପାନୀରେ ନାଇଟ୍ ହେଉଛି, ସମସ୍ତେ ଆସି ପହଞ୍ଚିଲେଣି। ଆସି ହେଲାଣି ରାତି 10ଟା, ଆଉ ମୁଁ ଏବେ ଜଷ୍ଟ ପହଞ୍ଚିଲି, ପୁରା ଓଦା ହେଇଗଲି। ଝିପି ଝିପି ବର୍ଷା ହେଉଛି, ପୁରା ଓଦା ହେଇଗଲି। ଆଉ ସମସ୍ତେ ଦେଖିଲେ, ଏଇ ଲାଇନ୍ ଗୋଟାଏ ସେ ପଳେଇଲେ, ତାଙ୍କ ଦେହ ଖରାପ ବୋଲି ପଳେଇଲେ। ଆଉ ସମସ୍ତେ କାମ କରୁଛନ୍ତି, ରାତି 1ଟା ଯାଏ କରିବେ। ଆଉ ମୁଁ ରାତି ସାରା ଏମିତି ବସିବି, ଜଗିବି, କାମ ତ କରିବା ନାହିଁ, ବସିବି ରାତି ସାରା 1ଟା ପର୍ଯ୍ୟନ୍ତ ବସିବି। ତାପରେ ଆମ 1ଟା ବେଳେ ଛୁଟି ହେଇଯିବ, ପୁଣି କାଲି 9ଟାରେ କାମ। ମାନେ ଏବେ ପିସ୍ ସବୁ ଅର୍ଜେଣ୍ଟ ଆସିଲେ, ଆଗକୁ ଦୀପାବଳି ଅଛି ବୋଲି ସବୁ ପିସ୍ ଅର୍ଜେଣ୍ଟ। ଦେଖିଲେ, ସବୁ ଅର୍ଜେଣ୍ଟ ବୋଲି ଏବେ କାମ ଷ୍ଟାର୍ଟ କରାଯାଇଛି ସମସ୍ତଙ୍କୁ। ତ ମୋ ବ୍ଲଗ୍ କେମିତି ଲାଗିଲା ଆଉ କମେଣ୍ଟ ଜଣାଇବେ। ତ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ, ରଖୁଛି। ଆଉ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବ। ତ ସେଥି ପର୍ଯ୍ୟନ୍ତ ଆମେ ରଖୁଛୁ।